ଦେଖନ୍ତୁ, ପୋଲିସ ନିୟମାବଳୀ ବହୁତ କରିଛନ୍ତି, କିନ୍ତୁ ଯେହେତୁ ଘର ଓନର ମାନେ ତାହାକୁ ଫଲୋ କରିବା କଥା। ଯଦି କୌଣସି ରେଣ୍ଟରେ କୌଣସି ଲୋକ ବି ଆସୁ, ଯଦି ଆମେ ପୋଲିସର ସାହାଯ୍ୟ ନେଇକି ତାଙ୍କୁ ଇନଫର୍ମେସନ୍ ଦେବା, ହୁଏତ ଏ ଧରଣର ବଡ଼ ଅପରାଧ ହେଇପାରିବନି। ଯେହେତୁ ଏମାନେ ଇନଫର୍ମେସନ୍ ଦେଉନାହାନ୍ତି, ତାପରେ ରେଣ୍ଟରୁ ସବ୍ ରେଣ୍ଟ ନେଇ ସାରିଲେ, ଜଣେ ନେଇଥିଲା ଘର, ତାକୁ ସବ୍ ରେଣ୍ଟ ଦେଇକି ଏମାନେ ରହୁଛନ୍ତି। ତାପରେ ଏବେ ଲୋକ ଜାଣିବେ କେମିତି? ଏସବୁ ଜିନିଷ ଦରକାର। ତାପରେ ଆପାର୍ଟମେଣ୍ଟର ଯେଉଁ ସୋସାଇଟି କମିଟି ଅଛି, ସେମାନେ ଡେଲି ମିଟିଂ କରିବା, ଯେଉଁ ମାସକୁ ଗୋଟେ ମିଟିଂ ରହୁଛି, ମିଟିଂ କରିବା ଦରକାର ମଧ୍ୟ। କାହିଁକି ଲୋକ ଜାଣିବେ କିଏ ରହୁଛି, କ'ଣ ରହୁଛି, ଆମ ପାଇଁ କିଛି ବିପଦ ଅଛି କି ଆଗକୁ, କି କେଉଁ ଟାଇପ୍ର। ଆଜିକାଲି ଯେଉଁ ପ୍ରକାର ହେଲାଣି, ଏମାନେ ଆଜି ସାଇବର କାହିଁ ବାହାରିଲେ, କାଲି ସକାଳେ ଆତଙ୍କବାଦୀ କାହିଁ ନ ବାହାରିବେ? ଆମମାନଙ୍କୁ ସଚେତନ ଆମମାନଙ୍କୁ ହେବାକୁ ପଡ଼ିବ, ସଚେତନ ଆମକୁ ନେବାକୁ ପଡ଼ିବ।
ଯେମିତିକି ନିୟମ କରାଯାଇଥିଲା କି ଯିଏ ବି ରେଣ୍ଟ କରିବେ କି ତା ପାଇଁ ଆଗ୍ରିମେଣ୍ଟ କରାହବ, କି ଭଡ଼ା ଯେଉଁମାନେ ରହିବେ ସେମାନଙ୍କ ପାଇଁ ତାଙ୍କର ଭୋଟର I card ଠାରୁ ଆରମ୍ଭ କରି ପରିଚୟ ପତ୍ର ସବୁ ପ୍ରଦାନ କରାଯିବ, କ'ଣ କରୁଛନ୍ତି ସେ ବିଷୟରେ ଗାଇଡଲାଇନ୍ ଟିକେ ଢିଲା ରହୁଛି।
ଗାଇଡଲାଇନ୍ ଅଛି। ଏବେ ଯେଉଁ କୌଣସି ରେଣ୍ଟ ଓନର, ଏଇ ଯେଉଁ ଲ୍ୟାଣ୍ଡଲର୍ଡ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ କରୁନାହାନ୍ତି, ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ପୋଲିସ ନେବେ, ତାପରେ ସିଧା ଆସିବେ। ଯେଉଁ ଲୋକ କିଛି ଖାଲି ପଇସା ପାଇଁ ଖାଲି ଘର ଭଡ଼ା ଦେଇ ଦେଉଛନ୍ତି, ମାନେ ଆଇଡେଣ୍ଟିଫାଏ କରୁନାହାନ୍ତି, ତାଙ୍କର ଆଇଡେଣ୍ଟିଫିକେସନ ପୋଲିସରେ ଦେଉନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାପରେ ଏଇ ବଡ଼ ଧରଣର ରାକେଟ୍ ଆମେ ରୋକିପାରିବା।